ଯୋଜନା ପାଇଁ ସାରା ରାଜ୍ୟରେ ଏବେ ମହିଳାଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି। ତାକୁ ନେଇ ସଚେତନତା ସୃଷ୍ଟି କରିବା ପାଇଁ ସୁଭଦ୍ରା ଯୋଜନା ବାବଦରେ ପଦଯାତ୍ରା ଆରମ୍ଭ ହୋଇଛି। ବୁଧବାର ଦିନ ଖଲ୍ଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସୁଭଦ୍ରା ଯୋଜନା ବାବଦରେ ସଚେତନତା ସୃଷ୍ଟି ପାଇଁ ସମସ୍ତ ୱାର୍ଡରେ ଏହି କାର୍ଯ୍ୟକ୍ରମଟି କରାଯାଇଛି। ଏହି କାର୍ଯ୍ୟକ୍ରମରେ କାଉନସିଲର ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ଶ୍ରୀମତୀ ସୁଜାତ ସାମନ୍ତ, ଶ୍ରୀ ବଳରାମ ବେହେରା, ଶ୍ରୀମତୀ ସନ୍ତୋଷୀ ଦାସ, ଶ୍ରୀମତୀ ରେମତୀ ଦାସ, ଶ୍ରୀ ଅଶୋକ ସେଠୀ, ଶ୍ରୀ ନାରାୟଣ ବାରିକ, ଶ୍ରୀ କାଳିଆ ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରମୋଦ କୁମାର ନାୟକ, ଗୋଷ୍ଠୀ ସଂଗଠିକା ଶ୍ରୀମତୀ ଲକ୍ଷ୍ମୀ କୁମାର ପାତ୍ର, ଏନ୍ଏସି ସ୍ତରୀୟ ସମସ୍ତ ନୋଡାଲ ଅଧିକାରୀ ଶ୍ରୀ ରାଜେଶ କୁମାର ନାୟକ, ସୁଶ୍ରୀ ପ୍ରଜ୍ଞା ସାମଲ, ସୁଶ୍ରୀ ଶୁଭଶ୍ରୀ ସାମଲ, ଶ୍ରୀ ସୁରେଶ ପ୍ରଧାନ, ଶ୍ରୀ ମହାପାତ୍ର, ଶ୍ରୀ ବଧୁଭୂଷଣ ମହାଙ୍କଡ଼ା, ସୁଶ୍ରୀ ଶାନ୍ତିବାଳା ପାତ୍ର, ଶ୍ରୀ ପ୍ରଦୀପ ମହାରଣା, ଶ୍ରୀ ସଂଗ୍ରାମ କେଶରୀ ଛୋଟରାୟ, ଶ୍ରୀ ଅକ୍ଷୟ କୁମାର ତ୍ରିପାଠୀ, ଶ୍ରୀ ଗୋବିନ୍ଦ ବାରିକ, ଶ୍ରୀ ସତ୍ୟନାରାୟଣ ପଣ୍ଡା ସମେତ ଅଙ୍ଗନବାଡ଼ି କର୍ମୀ, ସୁପରଭାଇଜର, ଏସ୍ଏଚ୍ଜି ସଦସ୍ୟା, ଆଶାକର୍ମୀ, ସ୍ୱଚ୍ଛ ସାଥୀ, ସୁପରଭାଇଜର, ଜଳ ସାଥୀମାନେ ସାମିଲ ହୋଇଥିଲେ। ସେହିପରି ଖଲ୍ଲିକୋଟ ବ୍ଲକ ପରିସରରୁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ କୁମାରୀ ଦାସଙ୍କ ନେତୃତ୍ୱରେ ମହିଳାମାନଙ୍କ ଏକ ପଦଯାତ୍ରା ବାହାରି ସ୍ଥାନୀୟ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିବା ପରେ ବିଡିଓ ଦେବାଶିଷ ସାମଲ, ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ନାୟକ ଓ ଓଏଲ୍ଏମ୍ ସଂଯୋଜକ ବିମଳ ପ୍ରସାଦ ରାୟଗୁରୁ ପ୍ରମୁଖ ଉକ୍ତ ପଦଯାତ୍ରାରେ ସାମିଲ ହୋଇ ସୁଭଦ୍ରା ଯୋଜନାର ଆଭିମୁଖ୍ୟ ଓ ମହିଳାମାନଙ୍କୁ ମିଳିବାକୁ ଥିବା ଅର୍ଥରାଶି ସମ୍ପର୍କରେ ସୂଚନା ଦେଇଥିଲେ। ପ୍ରତି ପଞ୍ଚାୟତରେ ମହିଳାମାନଙ୍କୁ ନେଇ ଏହି ପଦଯାତ୍ରା ପାଳନ କରିବା ପାଇଁ ଆବଶ୍ୟକ ଅର୍ଥ ବ୍ୟବସ୍ଥା ହୋଇଥିବା ଜଣାପଡ଼ିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।